ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବିନତରାଠାରେ ତ୍ରିପଲ୍ଲୀ ଜଗନ୍ନାଥଙ୍କର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଉଛି। 7 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ ଦିନରେ ମହିଳାମାନଙ୍କ ଦ୍ୱାରା ମହାରୁଦ୍ରମ କଳସ ଶୋଭାଯାତ୍ରା, ସଂକୀର୍ତ୍ତନ ସହ ପଣ୍ଡିତମାନଙ୍କ ଦ୍ୱାରା ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ କରାଯାଇଛି। ଏଥିସହିତ ପ୍ରତ୍ୟେକ ଦିନ ଭାଗବତ ପାରାୟଣ, ପ୍ରବଚନ, ଭଜନ ସନ୍ଧ୍ୟା ଆଦି କାର୍ଯ୍ୟକ୍ରମ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ପ୍ରତ୍ୟେକ ଦିନ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସନ୍ଧ୍ୟାରେ ଭଜନ ସମାରୋହର ଆନନ୍ଦ ଲାଭ କରୁଛନ୍ତି। ସମସ୍ତ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଗ୍ରାମବାସୀ ତଥା ଯୁବକମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ।
ଆମେ 7 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲୁ କରିଛୁ। ପ୍ରଥମ ଦିନ ଆମେ ମହାରୁଦ୍ରମ କରିଥିଲୁ, ବେଦ ପାଠ। ତାପରେ ଆମର କଳସ ଶୋଭାଯାତ୍ରା ଗୋଟେ ଦିନ ଗଲା। ଆଉ ପଞ୍ଚରାତ୍ର କାର୍ଯ୍ୟକ୍ରମ ଅଛି, ଯାହାକି ଗୋବର୍ଦ୍ଧନ ପୀଠରୁ ଆସିଛନ୍ତି ଜଣେ ସାଧୁ, ସେ 5 ଦିନ ପ୍ରବଚନ ଆଉ ଅନ୍ୟାନ୍ୟ ପଞ୍ଚକାର୍ଯ୍ୟ କରିବେ ଏବଂ ପଞ୍ଚ ଦିବସୀୟ ମାନେ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ହେଉଛି। ତାପରେ ଶେଷ 2 ଦିନ ଗାୟତ୍ରୀ ପରିବାର ଦ୍ୱାରା ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ଏଠାରେ ଅନୁଷ୍ଠିତ ହେବ। 5000ରୁ 6000 ଏଭଳି ଲୋକ ଆସୁଛନ୍ତି। ସନ୍ଧ୍ୟା ସମୟରେ ଟିକେ ବହୁତ ଅଧିକ ଭିଡ଼ ହୁଏ ମହାପ୍ରଭୁଙ୍କ ଦର୍ଶନ ପାଇଁ। ମହାପ୍ରଭୁଙ୍କର ଯେଉଁ ନଦୀରୁ ଭାସୁଥିବା ବେଳେ ଉଠା ହେଇଛି, ସେଇ ଯେଉଁ ତାଙ୍କର କିମ୍ବଦନ୍ତୀ ଅଛି, ସେଇଥିପାଇଁ ବହୁ ଲୋକଙ୍କର ଗୋଟେ ଆଗ୍ରହ ଅଛି, ଆସନ୍ତି। ମନ୍ଦିର ଏ ତ ଆଜିକୁ ଆମ ବାପା ଅଜାଙ୍କ ସମୟରୁ ଏଠି ଭାଗବତ ପୀଠ ଥିଲା। ଆମେ ତାପରେ 87 ମସିହା ଠାରୁ ଜଗନ୍ନାଥଙ୍କୁ ଯେତେବେଳେ ବୈତରଣୀ ନଦୀରୁ ପାଇଲୁ, ତାଙ୍କୁ ପ୍ରତିଷ୍ଠା କରିସାରିଲା ପରେ 87 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ସବୁ କାର୍ଯ୍ୟ ହେଉଛି। ରଥ କାର୍ଯ୍ୟ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟକ୍ରମ 12 ମାସରେ 13 ପର୍ବ ଆମେ କରିପାରୁଛୁ।
ଅନୁଷ୍ଠିତ ହେବ। ୟା ଭିତରେ ଅଛି, ପ୍ରଥମ ବୁଧବାର ଦିନ ହେଉଛି ମାନେ କଳସ ଶୋଭାଯାତ୍ରା, ଗୁରୁବାର ଦିନ ହେଉଛି ଯଜ୍ଞ, ଆଉ ଶୁକ୍ରବାର, ଶନିବାର, ରବିବାର ପର୍ଯ୍ୟନ୍ତ ପୁନଶ୍ଚ କରାଯିବ। ଆଗମନ ପ୍ରାୟ ଦୈନିକ 6000, 6000ରୁ 7000 ଭିତରେ ଆଗମନ ଚାଲିଛି। ଭକ୍ତମାନଙ୍କ ପାଇଁ ଖାଇବାର ସୁବିଧା ଅଛି ଏବଂ ଚେୟାର ବେଞ୍ଚ ପଡ଼ିଛି ଏଠି। ଭକ୍ତମାନେ କେମିତି ଭଲ ଭାବେ ଯଜ୍ଞ ଦେଖିପାରିବେ, ଶୁଣିପାରିବେ ଏବଂ ଭକ୍ତମାନଙ୍କର ସୁବିଧା ହେଇପାରିବ, ସବୁ ରକମ ବ୍ୟବସ୍ଥା ଆମେ ତ୍ରିପଲ୍ଲୀ ଜଗନ୍ନାଥ ସେବା ସମିତି ତରଫରୁ କରାଯାଇଛି। କାର୍ଯ୍ୟକ୍ରମ ଅଛି ଆମର ଏ ଯେଉଁ ମାଙ୍ଗଳିକ କାର୍ଯ୍ୟକ୍ରମ ଦୁଇ, ତୃତୀୟ କଥା ମନ୍ଦିର 5 ଦିନ ବ୍ୟାପୀ ଯେଉଁ ଇଏ କରାଯିବ, ତା ଦେହର ବହୁ ରକମ ଇଏ ନାଚ ଗୀତ ଭଲ ମନ୍ଦ ଏବଂ ଇଏ ଆସିବେ ଆମର ଇଏ ଦେବା ପାଇଁ ପ୍ରବଚକ ଆସିବେ, ଏଠି ପ୍ରବଚନ କରାଯିବ ଏବଂ ଯେଉଁମାନେ ଭକ୍ତ ସେମାନେ।
ଭଦ୍ରକ ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।